ପାକିସ୍ତାନରେ ପେଟ୍ରୋଲ ଆଉ ଡିଜେଲ ଇନ୍ଧନକୁ ନେଇ କିଛି ଏଭଳି ସ୍ଥିତି ଉପୁଜିଛି। ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ରହିଛି, କାରଣ ମଧ୍ୟପ୍ରାଚ୍ୟର ଯୁଦ୍ଧ ପରେ ପରେ ଅନେକ ସମୟରେ ପାକିସ୍ତାନରେ ତୈଳ ସଙ୍କଟ ଦେଖାଦେଇଛି। ଅନେକ ସମୟରେ ଗଚ୍ଛିତ ତୈଳ ଭଣ୍ଡାର ସରି ସରି ଆସିଛି। ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଲୋକମାନଙ୍କ ପାଇଁ ପେଟ୍ରୋଲ ସହଜରେ ଉପଲବ୍ଧ ହୋଇପାରୁନାହିଁ। ଏବେ ପେଟ୍ରୋଲ ଆଉ ଡିଜେଲର ଦର ଏତେ ମାତ୍ରାରେ ବଢ଼ିଯାଇଛି କି ଏହା ସିଧା ସିଧା ଖାଉଟିମାନଙ୍କ ଉପରେ ପ୍ରଭାବ ପକାଇଛି। ଆପଣ ଦେଖନ୍ତୁ, ପଡ଼ୋଶୀ ଦେଶରେ ଗୋଟିଏ ପଟେ ପିଓକେରେ ଯେଉଁଠି ବିଭିନ୍ନ ପ୍ରସଙ୍ଗକୁ ନେଇ ବିଦ୍ୟୁତ ସଙ୍କଟ ଏବଂ ବିଦ୍ୟୁତର ଦର ବୃଦ୍ଧି, ତା ସହିତ ବିଭିନ୍ନ ବେକାରୀ ସମସ୍ୟା, ଏସବୁ ଜିନିଷକୁ ନେଇକି ଯେତେବେଳେ ଆନ୍ଦୋଳନ ଚାଲିଛି, ସେପଟେ ପାକିସ୍ତାନ ଦେଶ ଭିତରେ ଦର ବଢ଼ୁଛି। ପେଟ୍ରୋଲ ଆଉ ଡିଜେଲ ଦର ଏବେ ଆକାଶ ଛୁଆଁ ହେଲାଣି। ତାକୁ ନେଇ ଏବେ ଲୋକମାନେ ଚିନ୍ତାରେ ରହିଛନ୍ତି। ତାକୁ ନେଇ ଏବେ ପାକିସ୍ତାନର ଜନସାଧାରଣ ସରକାରଙ୍କ ଆଗରେ ପ୍ରଶ୍ନ ଉଠାଉଛନ୍ତି, ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିବା ପଛର ମୁଖ୍ୟ କାରଣ କ'ଣ ଏବଂ ପେଟ୍ରୋଲ ଆଉ ଡିଜେଲରେ ବା ଇନ୍ଧନରେ ଯେଉଁ ଟ୍ୟାକ୍ସ ଲାଗିଛି ତାହା ଦରକୁ ଦ୍ୱିଗୁଣିତ କରିଦେଉଛି। ପେଟ୍ରୋଲରେ ଦରରେ ଏବେ 325 ଟଙ୍କା ପାର କରିଛି ଲିଟର ପିଛା, ଯାହାକି ଗୋଟେ ବଡ଼ ଆର୍ଥିକ ବୋଝ ବୋଲି କୁହାଯାଉଛି ଲୋକମାନଙ୍କ ଉପରେ, ପାକିସ୍ତାନର ସାଧାରଣ ଜନସାଧାରଣଙ୍କ ଉପରେ। ଏମିତିକି ହାଇ ସ୍ପିଡ୍ ଡିଜେଲର ଦର 400 ଟଙ୍କା ମଧ୍ୟ ଟପିଗଲାଣି। ତେଣୁ ପାକିସ୍ତାନ ପେଟ୍ରୋଲ ଉପରେ କାହିଁକି 100ରୁ ଅଧିକ ଟଙ୍କାର ଟ୍ୟାକ୍ସ, ଡିଜେଲ ଉପରେ ମଧ୍ୟ 100 ଟଙ୍କାର ଟ୍ୟାକ୍ସ ନେଉଛନ୍ତି, ଯାହାକି ଖାଉଟିଙ୍କ ଉପରେ ଅତିରିକ୍ତ ବୋଝ ବୋଲି କୁହାଯାଉଛି। ସେପଟେ ଆଇଏମ୍ଏଫ୍ର ଋଣ ଶୁଝିବା ପାଇଁ ସରକାର ଜନତାଙ୍କ ଉପରେ ଇଏ ଟିକସର ବୋଝ ଲଦୁଛନ୍ତି ବୋଲି କୁହାଯାଉଛି। ପାକିସ୍ତାନରେ ତେଲ ଦର ବଢ଼ିଲେ ସିଧା ସିଧା ଖାଦ୍ୟ ସାମଗ୍ରୀ ଆଉ ଦୈନନ୍ଦିନ ଜିନିଷର ଦର ମଧ୍ୟ ବଢ଼ିଯାଇପାରେ, କାରଣ ତେଲ ଦରର ସିଧା ସିଧା ସମ୍ପର୍କ ରହିଛି ବିଭିନ୍ନ ପ୍ରକାର ପରିବହନ ଉପରେ ଏବଂ ପରିବହନରେ ଏହାର ପ୍ରଭାବ ଦୈନନ୍ଦିନ ସାମଗ୍ରୀ ଉପରେ ମଧ୍ୟ ପଡ଼ିବାକୁ ଯାଉଛି। ପେଟ୍ରୋଲ ପମ୍ପରେ ମଧ୍ୟ ଲମ୍ବା ଲାଇନ୍ ରହିଛି। ତେଲ ଦର ବୃଦ୍ଧି ପରେ ମଧ୍ୟ ଏ ଲମ୍ବା ଲାଇନ୍ ଲୋକମାନଙ୍କ ଭିତରେ ଥିବା ଶଙ୍କାକୁ ବଢ଼ାଇ ଦେଇଛି କି କାଳେ ଆଗକୁ ତେଲକୁ ନେଇକି ସମସ୍ୟା ଦେଖା ଦେଇପାରେ କି। ତେଲ ଦର ବୃଦ୍ଧିକୁ ନେଇ ପାକିସ୍ତାନ ସରକାରଙ୍କ ବିରୋଧରେ ଜନତା ଏବେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ରାଜରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କଲେଣି। ପାକିସ୍ତାନ ଟଙ୍କାର ମୂଲ୍ୟ ହ୍ରାସ ପାଉଥିବା ବେଳେ ତୈଳ ଦର ବୃଦ୍ଧି ଏବେ ଗୋଟେ ବଡ଼ କାରଣ ବା ବଡ଼ ଅସନ୍ତୋଷର ବିଷୟ ହେଇ ଉଭା ହେଲାଣି।
हुकूमत थी, पिछली और पिछली और पिछली, ये सब ये धंधा कर रहे हैं। इसलिए ये लेवी किसी सूरत में भी काबिल कबूल नहीं है। शहबाज शरीफ साहब और आपके वुज़रा, ये बात आप अच्छी तरह से सुन लीजिए, आपको पीछे हटना पड़ेगा, ये लेवी का भट्टा खत्म करना पड़ेगा। आप ये जो फरमाते हैं कि आईएमएफ नहीं मानता, तुम भी भाड़ में जाओ, तुम्हारा आईएमएफ भी भाड़ में जाए। गरीब लोगों के ऊपर जुल्म मत करो, तालिब इल्मों के ऊपर जुल्म मत करो। हमें नहीं मालूम तुम्हारा क्या धंधा है, लेकिन हम ये बात जानते हैं कि हमारा हक है, कोई खैरात नहीं है। हमें ये लेवी मंजूर नहीं है। नौजवानों, इसके खिलाफ बड़ी जिद्दोजहद के लिए तैयार है कि नहीं तैयार है? ये।
ସହିତ ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ପାକିସ୍ତାନରେ ବିଭିନ୍ନ ବିଷୟକୁ ନେଇ ଜନ ଅସନ୍ତୋଷ ସବୁବେଳେ ଲାଗିଥାଏ। ଏବେ ଦର ବୃଦ୍ଧି ଗୋଟେ ବଡ଼ ବିଷୟ ହେଲାଣି ଆଉ ପେଟ୍ରୋଲ ଡିଜେଲର ଯେଉଁଭଳି ଆକାଶ ଛୁଆଁ ଦରଦାମ ଏବେ ପାକିସ୍ତାନ ରହିଛି, ତାହା ତ ଗୋଟେ ବଡ଼ ଅସନ୍ତୋଷର ବିଷୟ। ଏମିତିକି ପ୍ରତିବାଦ ମଧ୍ୟ ଲୋକମାନେ କଲେଣି। ପେଟ୍ରୋଲର ଦର ଯେତିକି, ତାଠାରୁ ଅଧିକ ଟିକସ କେବଳ ସରକାର ନେଇଯାଉଛନ୍ତି। ଏ ଦର ବୃଦ୍ଧି ପଛର କାରଣ କ'ଣ ଏବଂ ଏହା କେତେ ବଡ଼ ବୋଝ ହେବାକୁ ଯାଉଛି ପାକିସ୍ତାନର ଜନସାଧାରଣଙ୍କ ଉପରେ?
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନରେ ଯେଉଁଭଳି ସ୍ଥିତି ଉପୁଜିଛି, ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନରେ ପେଟ୍ରୋଲ ଆଉ ଡିଜେଲ ଦର ବର୍ତ୍ତମାନ ଖୁବ୍ ମହଙ୍ଗା ହେଇଛି। ତ ଯଦି ଆମେ ଦେଖିବା ଯେ ଯେତେବେଳେ ଆମେରିକା ଓ ଇରାନ ଯୁଦ୍ଧ ଆରମ୍ଭ ହେଇନଥିଲା, ଅର୍ଥାତ୍ ଫେବୃଆରୀ ମାସ ପୂର୍ବ କଥା, ସେତେବେଳେ ପାକିସ୍ତାନରେ ପେଟ୍ରୋଲ ରେଟ୍ 288 ଟଙ୍କା ଲିଟର ପିଛା ଥିଲା ଆଉ ଡିଜେଲ ମଧ୍ୟ 300 ଟଙ୍କା ପାଖାପାଖି ଥିଲା। କିନ୍ତୁ ଯେତେବେଳେ ଏପ୍ରିଲ ମାସ ପହଞ୍ଚିଲା, ଅର୍ଥାତ୍ ଯୁଦ୍ଧ ପରବର୍ତ୍ତୀ ସମୟରେ ଇଏ ଦର ବଢ଼ିକି ସିଧାସଳଖ 500 ଟଙ୍କା ପାର କରିଥିଲା। ଆଉ ବର୍ତ୍ତମାନ ସମୟରେ ବି ଦର ପେଟ୍ରୋଲ ପିଛା ଅର୍ଥାତ୍ 350 ଲିଟର ଉପରେ ରହିଛି। ତେଣୁ ବର୍ତ୍ତମାନ ଯେତେବେଳେ ପେଟ୍ରୋଲର ଦାମ, ଡିଜେଲର ଦାମ ଏତେ ମାତ୍ରାଧିକ ବଢ଼ିଯାଇଛି, ସେଇ ସମୟରେ ଟ୍ରାନ୍ସପୋର୍ଟେସନ ପାଇଁ ଅର୍ଥାତ୍ ଯେଉଁ ହଜାର ହଜାର ସଂଖ୍ୟକ ଟ୍ରକ୍ ଚାଲୁଛି, ଟ୍ରାନ୍ସପୋର୍ଟେସନ ଅର୍ଥାତ୍ ପରିବାପତ୍ର କିମ୍ବା ଅନ୍ୟାନ୍ୟ ଜିନିଷକୁ, ସାମଗ୍ରୀକୁ ପରିବହନ କରିବା ପାଇଁ ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି, ସେଥିରେ ମଧ୍ୟ ବର୍ତ୍ତମାନ ଇଏ ମହଙ୍ଗା ମାଡ଼ ଦେଖାଦେଉଛି। ଏଥିପାଇଁ କି ଦରଦାମ ବର୍ତ୍ତମାନ ବୃଦ୍ଧି ପାଇଲାଣି, ଇନଫ୍ଲେସନ ପାକିସ୍ତାନରେ ବୃଦ୍ଧି ପାଇଲାଣି। ଆଉ ୟାକୁ ବିରୋଧ କରିକି ବର୍ତ୍ତମାନ ଜୋରଦାର ବିରୋଧ କରାଯାଉଛି। ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଥିଲି, ମୁଁ ଆଉ ଥରେ ସେ ଭିଜୁଆଲ ଟିକେ ଟିଭି ସ୍କ୍ରିନରେ ଦେଖାଉଛି। ଇଏ ଦେଖନ୍ତୁ, ଇଏ ଜମାତେ ଇସଲାମ ପକ୍ଷରୁ, ଦଳ ପକ୍ଷରୁ ମଧ୍ୟ ଇଏ ବିକ୍ଷୋଭ କରାଯାଉଛି। ସେପଟେ ସାଧାରଣ ଲୋକ ବି ବର୍ତ୍ତମାନ ଆନ୍ଦୋଳନକୁ ଆସିଛନ୍ତି। ତାର ଭିତରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଯେହେତୁ ପେଟ୍ରୋଲର କ୍ରାଇସିସ୍ ଅଛି, ତା ବାଦ ମହଙ୍ଗା ମାଡ଼ ରହିଛି। ତ ଏ ସବୁକୁ ମିଶିଲେ ପେଟ୍ରୋଲ ପମ୍ପରେ ବି ଅହେତୁକ ଭିଡ଼ ବର୍ତ୍ତମାନ ପାକିସ୍ତାନରେ ସାମ୍ନାକୁ ଆସୁଛି। ତେଣୁ ଗୋଟେ ପଟେ ମହଙ୍ଗା ମାଡ଼, ଦୁଇରେ କ୍ରାଇସିସ୍, ତ ଏସବୁ ଭିତରେ ବର୍ତ୍ତମାନ ପାକିସ୍ତାନବାସୀ ରୁଦ୍ଧି ହେଇଗଲେଣି। ଆଉ ଯୋଉଥିପାଇଁ ପାକିସ୍ତାନ ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଉ ଜମାତେ ଇସଲାମ ଦଳ ପକ୍ଷରୁ ବର୍ତ୍ତମାନ ବିକ୍ଷୋଭ ବର୍ତ୍ତମାନ ଜାରି ରହିଛି ପାକିସ୍ତାନରେ। ତେବେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ପାକିସ୍ତାନରେ ବର୍ତ୍ତମାନ ଦର ମହଙ୍ଗା ହେଉଛି, ତ ଏତେ ଅଧିକ ଟଙ୍କା କାହିଁକି ମହଙ୍ଗା ହେଉଛି? କାହିଁକିନା ପାକିସ୍ତାନ ଯିଏକି ନିଜେ ଛାତି ପିଟି ବାରମ୍ବାର କହେ ଯେ ଆମ ପାଖରେ ଅନେକ ତେଲର ହେଉଛି ରିଜର୍ଭର ଅଛି, ଆମେ ଏଇ ଜାଗାରୁ ତେଲର ରିଜର୍ଭର ମିଳିଲାଣି, ସେ ଜାଗାରୁ ମିଳିଲାଣି, ଆମେରିକା ଆସିବ, ତାର ଖନନ କରିବ, ତୈଳ ଉତ୍ପାଦନ ହେବ, ଆମେ ଦେଶକୁ ବିଶ୍ୱକୁ ତେଲ ବିକିବୁ। ଯେତେବେଳେ ଏଭଳି ନାରା ପାକିସ୍ତାନ ଦଉଛି, ସେଇ ସମୟରେ ତାରି ଦେଶରେ ବର୍ତ୍ତମାନ ପାକିସ୍ତାନରେ ତେଲ କାହିଁକି ସଙ୍କଟ ଆସୁଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଯଦିଓ ପାକିସ୍ତାନ କହୁଛି ଏବଂ ପାକିସ୍ତାନରେ ବି କିଛିଟା ମାନେ ଭଣ୍ଡାର ଅଛି ତୈଳର, କିନ୍ତୁ ତା ବାଦ ବି ପାକିସ୍ତାନ ଏବେ ବି ଆମଦାନୀ ଉପରେ ତୈଳର ନିର୍ଭର କରିଥାଏ, ଅର୍ଥାତ୍ ବାହାର ଦେଶରୁ ତେଲ ଆଣିବାରେ ଏବେ ବି ପାକିସ୍ତାନ ହେଉଛି ନିର୍ଭରଶୀଳ। ଆଉ ଯେତେବେଳେ ବର୍ତ୍ତମାନ ଇରାନ ଯୁଦ୍ଧ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜରେ କ୍ରାଇସିସ୍ ଦେଖାଦେଇଛି, ତାର ସିଧାସଳଖ ପ୍ରଭାବ ପାକିସ୍ତାନରେ ପଡ଼ିଛି। ଇଏ ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ପ୍ରାଇସ୍ କାହିଁକି ବଢୁଛି, ଦର କାହିଁକି ବଢୁଛି? କାରଣ ଏକ ତ ସର୍ଟେଜ, ଆଉ ଦ୍ୱିତୀୟ କଥା ହେଉଛି କୁହାଯାଉଛି ଯେ ଯୋଉ ପାକିସ୍ତାନ ନିଜର ଇକୋନୋମିକୁ ଚଲେଇବା ପାଇଁ, ଅର୍ଥନୀତିକୁ ଚଲେଇବା ପାଇଁ ଆଇଏମ୍ଏଫ୍ ଠାରୁ ପ୍ରବଳ ଲୋନ୍ ଆଣୁଛି, ଆଉ ସେ ଲୋନ୍ର ଇଣ୍ଟରେଷ୍ଟ ସମେତ ସୁଝେଇବା ପାଇଁ ଯୋଉ ରେଭିନ୍ୟୁର ଆବଶ୍ୟକତା ପଡ଼େ, ତାହା ପାକିସ୍ତାନ ଇଏ ପେଟ୍ରୋଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରକୁ କର ଆଦାୟ କରିକି ଯୋଗାଡ଼ କରୁଛି। ଆଉ ଯୋଉଥିପାଇଁ କି ବର୍ତ୍ତମାନ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କ ଉପରେ ପଡୁଛି, ପାକିସ୍ତାନବାସୀଙ୍କ ପକେଟ ଉପରେ ମାଡ଼ ହେଉଛି। କାହିଁକି ଯଦି କହିବା ଯେ ପେଟ୍ରୋଲରେ 114 ଟଙ୍କା କେବଳ ଟ୍ୟାକ୍ସ ବର୍ତ୍ତମାନ ପାକିସ୍ତାନ ସରକାର ବସୁଲୁଛନ୍ତି। ଆମ ଦେଶରେ ଯଦି କହିବା ଯେ 100 କେତେ ଟଙ୍କା ପାଖାପାଖି ତେଲର ଦାମ ରହିଛି, 105, 110, ସେ ସମୟରେ ପାକିସ୍ତାନ ସରକାର ଟ୍ୟାକ୍ସ କେବଳ କର ନେଉଛନ୍ତି 110 ଟଙ୍କା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ପାକିସ୍ତାନରେ ତେଲ ଉପରେ ଟ୍ୟାକ୍ସ ଏତେ ମାତ୍ରାଧିକ ପରିମାଣରେ ପାକିସ୍ତାନ ସରକାର ଇମ୍ପୋଜ କରୁଛନ୍ତି, ସେଇ ସମୟରେ ଦର ବଢୁଛି।
ଆଚ୍ଛା।
ଏକରେ ସର୍ଟେଜ, ଅର୍ଥାତ୍ ବର୍ତ୍ତମାନ ହେଉଛି ଅଭାବ ଦେଖାଯାଉଛି ତୈଳର କ୍ରାଇସିସ୍ ପାଇଁ, ଆଉ ଦ୍ୱିତୀୟରେ ମାତ୍ରାଧିକ ପରିମାଣର କର।
ଆଚ୍ଛା, ହଁ, ତ ସେଇଥିପାଇଁ ଏ ଭିଡ଼ ଗୋଟେ ଆଶଙ୍କା ବଢ଼ାଉଛି କି ଲୋକମାନଙ୍କ ଭିତରେ ଦର ବୃଦ୍ଧିକୁ ନେଇକି ଚିନ୍ତା ରହିଛି, ତାପରେ ମଧ୍ୟ ପେଟ୍ରୋଲ ପମ୍ପ ବାହାରେ ଲମ୍ବା ଧାଡ଼ି ରହିଛି କି କାଳେ ଅଭାବ ଗୋଟେ ବଡ଼ ସମସ୍ୟା ହେଇ ଆଗକୁ ଭାବ, ସେଥିପାଇଁ ଏ ବଡ଼ ସଙ୍କଟ ପାକିସ୍ତାନରେ ଦେଖାଦେଇଛି।